ମାଲକାନଗିରି ଜିଲ୍ଲା ଏମ୍ଭି 79 ବନ ବିଭାଗକୁ ମିଳିଛି ବଡ଼ ସଫଳତା। 150 ଗୋଟି କଇଁଛ ଜବତ ହୋଇଛି ଘଟଣାସ୍ଥଳରୁ, କିନ୍ତୁ ବେପାରୀ ଫେରାର ହୋଇଯାଇଛି। 2 ଦିନ ତଳେ କାଲିମେଳା ବନ ବିଭାଗ ପରେ ପୁଣି ଏବେ ଏମ୍ଭି 79 ବନ ବିଭାଗକୁ ଏହି ବଡ଼ ସଫଳତା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଏମ୍ଭି 79 ବନାଞ୍ଚଳ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ ଏବଂ ତାଙ୍କର ଏକ 7 ଜଣିଆ ଟିମ୍ ଏମ୍ଭି 114 ଗ୍ରାମରେ ଗତକାଲି ରାତିରେ ଚଢ଼ାଉ କରିଥିଲେ। ନିଛାଟିଆ ରାସ୍ତାରେ ଗ୍ରାମ ନିକଟରୁ ଏକ ପିକଅପ୍ ଭ୍ୟାନ୍ ଯାଉଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିଟିକୁ ତଲାସି କରିଥିଲେ। ପରେ ଗାଡ଼ିରେ କଇଁଛ ଥିବା ଜଣାପଡ଼ିଥିଲା। ସେହି ଜାଗାରୁ କୌଣସି ଲୋକ କିମ୍ବା ବେପାରୀ ନ ମିଳିବାରୁ ପିକଅପ୍ଟିକୁ ଟ୍ରାକ୍ଟର ସାହାଯ୍ୟରେ ଟାଣି ଟାଣି ଏମ୍ଭି 79 ରେଞ୍ଜ ଅଫିସକୁ ଅଣାଯାଇଥିଲା। ଗାଡ଼ିରେ 150 ଗୋଟି କଇଁଛ ଥିବା ସୂଚନା ଦେଇଛନ୍ତି ଏମ୍ଭି 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଏହିପରି ବାରମ୍ବାର ଘଟଣାସ୍ଥଳରୁ ବନ ବିଭାଗ ପହଞ୍ଚିବା ପୂର୍ବରୁ କିପରି ବେପାରୀ ଫେରାର ହେଉଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।